ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।
ନମସ୍କାର। କୋଭିଡ-19 ବା କରୋନା ଭାଇରସର ମୁକାବିଲାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା, ଚାରିଆଡ଼େ ସତର୍କତା ଏବଂ ସଚେତନତାର ବାର୍ତ୍ତା। ସରକାର ଖୁବ୍ ସିରିୟସ୍, ଏହାକୁ କେମିତି ମୁକାବିଲା କରାଯାଇପାରିବ ସାରା ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ସ ଜାରି କରିଛନ୍ତି, କିଛି କିଛି ନୂଆ ନିୟମ ମଧ୍ୟ ରେଗୁଲାର ବା ନିୟମିତ ଭାବରେ ଅଣାଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା କହିବାକୁ ଚାହିଁବୁ ଯାହାକୁ ନେଇକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଏବଂ ଆମକୁ ମଧ୍ୟ ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି। ଘଟଣା କେଉଁଠାର ତାହା ଶେଷରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଘଟଣା କ'ଣ ତାହା ଆପଣ ଜାଣିନିଅନ୍ତୁ। ଜଣେ ଆଇଏଏସ୍ ଅଫିସରଙ୍କର, ଜଣେ ମହିଳା ଆଇଏଏସ୍ ଅଫିସରଙ୍କର, ସେ ଯେ ଆଇଏଏସ୍ ଅଫିସର ରହିଛନ୍ତି ତାଙ୍କ ପୁଅ ଇଂଲଣ୍ଡ ବା ଲଣ୍ଡନରେ ପାଠ ପଢ଼ନ୍ତି ଏବଂ ଲଣ୍ଡନରୁ ସେ କୋଲକାତାକୁ ଫେରନ୍ତି। କୋଲକାତାକୁ ଫେରିବା ପରେ କୋଲକାତା ଏୟାରପୋର୍ଟରେ ତାଙ୍କର ସ୍କ୍ରିନିଂ କରାଯାଏ ଏବଂ ସ୍କ୍ରିନିଂରେ ରିପୋର୍ଟ ତାଙ୍କର ନେଗେଟିଭ୍ ଆସେ, କିନ୍ତୁ ସେ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହାନ୍ତି ନାହିଁ। ଏବଂ କ୍ୱାରେଣ୍ଟାଇନ୍ରେ ଯେତେବେଳେ ସେ ରହିବାକୁ ଚାହାନ୍ତି ନାହିଁ, ସେ କୋଲକାତା ଏୟାରପୋର୍ଟରୁ ତାଙ୍କ ଡ୍ରାଇଭର ସହିତ ନିଜ ଘରକୁ ଆସନ୍ତି। ନିଜ ଘରେ ବାପା ମା ଏବଂ ଅନ୍ୟାନ୍ୟ ସମ୍ପର୍କୀୟଙ୍କ ସହିତ ସେ ମିଶିଯାଆନ୍ତି ବା ମିଶିବାର ଲାଗନ୍ତି। କିନ୍ତୁ ହଠାତ୍ ସନ୍ଧ୍ୟାବେଳେ ବା ଅର୍ଥାତ୍ ସନ୍ଧ୍ୟା ସମୟରେ ଲଣ୍ଡନରୁ ବା ଇଂଲଣ୍ଡରୁ ତାଙ୍କର ଜଣେ ସାଙ୍ଗ ଫୋନ୍ କରନ୍ତି ଏବଂ କୁହନ୍ତି ଯେ ଆପଣ ଯେଉଁ ତିନି ଜଣଙ୍କ ସହିତ ଲଣ୍ଡନରେ ବା ଇଂଲଣ୍ଡରେ ପାର୍ଟିରେ ଯୋଗ ଦେଇଥିଲେ, ସେଇ ପାର୍ଟିରେ ତିନି ଜଣ ଯେଉଁ ସାଙ୍ଗମାନେ ଆପଣଙ୍କର ସହିତ ଯୋଗ ଦେଇଛନ୍ତି ସେମାନେ କୋଭିଡ-19 ବା କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହା ଶୁଣିଲା ପରେ ସେ ତା ପରଦିନ ସକାଳୁ ତତ୍କ୍ଷଣାତ୍ ନୋଡାଲ ସେଣ୍ଟର, କୋଭିଡ-19 ଯେଉଁ ନୋଡାଲ ସେଣ୍ଟର ରହିଛି ସେଠି ତାଙ୍କୁ ପଠାଇ ଦିଆଯାଏ ଏବଂ ତାଙ୍କର କରୋନା ଟେଷ୍ଟରେ ପଜିଟିଭ୍ ରିପୋର୍ଟ ଆସେ। ତାପରେ ତାଙ୍କ ମା ହଠାତ୍ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ତାଙ୍କ ମାଆଙ୍କ ସହିତ ସେ ମିଶିଛନ୍ତି, ତାଙ୍କ ବାପାଙ୍କ ସହିତ ମିଶିଛନ୍ତି, ଅନ୍ୟ କିଛି ସମ୍ପର୍କୀୟଙ୍କ ସହିତ ମିଶିଛନ୍ତି ଏବଂ ତାଙ୍କ ମା ଜଣେ ମହିଳା ଆଇଏଏସ୍ ଅଫିସର ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ସେକ୍ରେଟେରିଏଟ୍ରେ ଦୀର୍ଘ ସମୟ ଧରି, ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୀର୍ଘ ସମୟ ଧରି ସେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଗୃହ ସଚିବଙ୍କ ସହିତ ମଧ୍ୟ ସେ ଆଲୋଚନା କରନ୍ତି ଏବଂ ସେ ଆଲୋଚନାର ବିଷୟବସ୍ତୁ ହେଉଛି କରୋନା ଭାଇରସ ସମ୍ପର୍କିତ। ଅର୍ଥାତ୍ ଯେଉଁମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ଯେଉଁମାନେ ଗାଇଡ଼ଲାଇନ୍ସ ଜାରି କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କ ସଂସ୍ପର୍ଶରେ ବା ତାଙ୍କ ସଂସ୍ପର୍ଶରେ ତାଙ୍କ ପୁଅ ଆସିଛି ଯାହାଙ୍କୁ କୋଭିଡ-19ରେ ସେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। ତା ସତ୍ତ୍ୱେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଗୃହ ସଚିବଙ୍କ ସହିତ, ତମାମ ଅଧିକାରୀଙ୍କ ସହିତ ଘଣ୍ଟା ଘଣ୍ଟା ଧରି ବା ଦୀର୍ଘ ସମୟ ଧରି କରୋନା ଭାଇରସକୁ କେମିତି ମୁକାବିଲା କରାଯାଇପାରିବ ସେ ବାବଦରେ ଆଲୋଚନା କରୁଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର ଜିନିଷ ମଧ୍ୟ ଯେ କିଭଳି ଭାବରେ ଯେଉଁମାନେ ସଚେତନ ଲୋକ, ଯେଉଁମାନେ ଦାୟିତ୍ୱବୋଧ ଯେଉଁମାନଙ୍କର ରହିବା କଥା, ସେମାନେ କେମିତି ଅସାବଧାନତା ଅବଲମ୍ବନ କରୁଛନ୍ତି, ସେମାନେ କେମିତି ଦାୟିତ୍ୱହୀନତାର ପରିଚୟ ଦେଉଛନ୍ତି। ଏ ପୁରା ଘଟଣା ଶୁଣିଲା ପରେ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିବେଣି ଯେ ମୁଁ ଆପଣଙ୍କୁ କମ୍ ସେ କମ୍ ସେଇ ରାଜ୍ୟର କେଉଁ ରାଜ୍ୟରେ ଏଭଳି ଘଟଣା ଘଟିଛି ତା ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ହଁ, ସେ ସମୟ ଆସି ପହଞ୍ଚିଲାଣି, ତେଣୁ ମୁଁ ଆପଣଙ୍କୁ ସେ ରାଜ୍ୟ ବିଷୟରେ କହିଦେବାକୁ ଚାହିଁବି। ସେ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସେଇ ମହିଳା ଆଇଏଏସ୍ ଅଫିସର ଦୀର୍ଘ ସମୟ ଧରି ଏବଂ ତାଙ୍କ ଗୃହ ସଚିବ, ଅର୍ଥାତ୍ ପଶ୍ଚିମବଙ୍ଗର ଯିଏ ଗୃହ ସଚିବ ରହିଛନ୍ତି ତାଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ଏବଂ ତା ବି କରୋନା ଭାଇରସକୁ କେମିତି ଭାବରେ ମୁକାବିଲା କରାଯାଇପାରିବ ବା କରୋନା ଭାଇରସ ସମ୍ପର୍କିତ ଇଏ ନିଶ୍ଚିତ ଭାବରେ ଆଲୋଚନା। ତେଣୁ ସେଇଟା ହିଁ ଆଶ୍ଚର୍ଯ୍ୟ କରୁଛି ଯେ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏହା ଯେ ଏଇ ଯେଉଁ ମହିଳା ଆଇଏଏସ୍ ଅଫିସର ଇଏ କେମିତି ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି, କେତେ ଅସାବଧାନ ସେ। ଏବଂ ୟା ପରେ ଏକ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସୁଥିବ ଯେ ଯେଉଁମାନଙ୍କର ସେ ସଂସ୍ପର୍ଶରେ ଆସିଛନ୍ତି ବା ଯେଉଁମାନଙ୍କର ସମ୍ପର୍କରେ ସେ ମିଶିଛନ୍ତି ସେମାନଙ୍କର ବର୍ତ୍ତମାନ ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି ନା ନାହିଁ, ସେମାନଙ୍କୁ ରକ୍ତ ନମୁନା ବା ସ୍ୱାବ ନମୁନା ତାଙ୍କର ମଧ୍ୟ ପରୀକ୍ଷା ହେବାର ଆବଶ୍ୟକତା ରହିଛି ନା ନାହିଁ ଏବଂ ଯେତେ ଜଣଙ୍କ ସମ୍ପର୍କରେ ଆସିଛନ୍ତି ସେମାନଙ୍କର ପ୍ରକୃତରେ ବର୍ତ୍ତମାନ ଅବସ୍ଥା କ'ଣ ହେବ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏବଂ ଖାସ କରି ଯେଉଁମାନଙ୍କ ସହିତ ମିଶିଛନ୍ତି ଏ ବାବଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଖୁବ୍ ଖପା ହୋଇଛନ୍ତି, କାରଣ ଆମେ ବାର ବାର ଜାଣୁଛେ, ବାର ବାର ମଧ୍ୟ ଆମେ ଗଣମାଧ୍ୟମରୁ ଶୁଣୁଛେ, ସରକାର ମଧ୍ୟ ଗାଇଡ଼ଲାଇନ୍ସ ଜାରି କରୁଛନ୍ତି ଯେ କରୋନା କୌଣସି ବଡ଼ ଲୋକ ଛୋଟ ଲୋକ ଦେଖି ବା କାହାକୁ ଦେଖିକିରି ବା କୌଣସି ବର୍ଗ ବ୍ୟକ୍ତିବିଶେଷ ଏମାନଙ୍କୁ ଦେଖିକିରି ଆସେ ନାହିଁ। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ବିପଜ୍ଜନକ ସ୍ଥିତି ଆଣିବ ଯଦି ଆମେ ସଚେତନ ହେବା ନାହିଁ, କାରଣ ସରକାର ବାର ବାର ଆମକୁ କହୁଛନ୍ତି ଯେ ସଚେତନତା ହିଁ ଏହି ସଂକ୍ରମଣକୁ ମୁକାବିଲା କରିପାରିବ। ସେଥିପାଇଁ ତମାମ ଗାଇଡ଼ଲାଇନ୍ସ, ତମାମ ସତର୍କତା, ସଜାଗ ମଧ୍ୟ ସରକାର ବାର ବାର କରୁଛନ୍ତି ଏବଂ ସରକାର କେତେ ସିରିୟସ୍ ଏ ବାବଦରେ ଆମେ ସମସ୍ତେ ଜାଣିଛେ। ତେଣୁ ଯେଉଁ କଥା କୁହାଯାଉଛି ଯେ ସରକାର ବା ସରକାରଙ୍କ ରେସ୍ପନ୍ସିବିଲିଟି ଥାଇପାରେ ଏ ମୁକାବିଲା, କରୋନା ଭାଇରସକୁ ମୁକାବିଲା କରିବା ପାଇଁ ବା କୋଭିଡ-19କୁ ମୁକାବିଲା କରିବା ପାଇଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ଆମର କେତେ ଦାୟିତ୍ୱବୋଧ ରହିଛି, ଆମର କେତେ ସାମାଜିକ ଦାୟିତ୍ୱବୋଧ ରହିଛି ଏବଂ ଆମେ କେମିତି ଏହାକୁ ମୁକାବିଲା କରିପାରିବା। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଆମେ ସତର୍କତା ଅବଲମ୍ବନ କରିବାନି, ତାହେଲେ ଆମେ ବିପଦକୁ ନିଜେ ନିଜେ ଡାକିବା ଏବଂ ଇଏ ଯେଉଁ ବଡ଼ ରୋଗ ଆମକୁ ବର୍ତ୍ତମାନ ସାମ୍ନାରେ ଛିଡ଼ା ହେଇଛି, ତାକୁ ମୁକାବିଲା କରିବାରେ ନିଶ୍ଚିତ ଭାବରେ ଆମ ପାଇଁ ଏକ କଷ୍ଟକର ବ୍ୟାପାର ହେବ। ତେଣୁ ଆମ ସମସ୍ତଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ, ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ସଜାଗ ରହିବାକୁ ପଡ଼ିବ। ତାହେଲେ ହିଁ ଆମେ ଏଇ ରୋଗକୁ ସଠିକ୍ ଭାବରେ ମୁକାବିଲା କରିପାରିବା। ତେଣୁ ବଡ଼ କଥା ହେଉଛି ଯେ ଏଇଭଳି ସ୍ଥିତିରେ ଆମେ ସମସ୍ତେ ବର୍ତ୍ତମାନର ଆହ୍ୱାନ ହେଉଛି ବା ବର୍ତ୍ତମାନର ଚ୍ୟାଲେଞ୍ଜ ବୋଲି ଯାହା ଆପଣ କୁହନ୍ତୁ, ଯେ ଚ୍ୟାଲେଞ୍ଜ ହେଉଛି ଯେ ଆମେ ସେଲ୍ଫ ଡିକ୍ଲାରେସନ୍ ବା ନିଜେ ସ୍ୱତଃପ୍ରବୃତ୍ତ ଆସିକି, ଯେମିତି ସରକାର ବାର ବାର ଆପଣଙ୍କୁ କହୁଛନ୍ତି ଯେ ଆପଣ ସେଲ୍ଫ ଡିକ୍ଲାରେସନ୍ ବା ସ୍ୱତଃପ୍ରବୃତ୍ତ ଆସିକି ଜଣାନ୍ତୁ ଯେ କେଉଁଠୁ ଆପଣ ଆସିଛନ୍ତି, ଆପଣ 14 ଦିନ କମ୍ ସେ କମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ବା ଅଲଗା କରି ରୁହନ୍ତୁ ଏବଂ ଟିକେ କିଛି ମାତ୍ରାରେ ଅନସୋସିଆଲ ହେଇଯାଆନ୍ତୁ କିଛି ଦିନ, 14 ଦିନ ପାଇଁ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ସଜାଗ ଏବଂ ସତର୍କ ଏବଂ ସଚେତନ ନ ହେବା, ତାହେଲେ କଷ୍ଟକର ପରିସ୍ଥିତି ଯାହା ଆମ ପାଇଁ ଏକ କଠିନ ସମୟ ଦେଇକି ଆମେ ଯେଉଁ ଗତି କରୁଛେ, ତାକୁ ଆମେ ମୁକାବିଲା କରିବାରେ ଆମ ପାଇଁ ହୁଏତ କଷ୍ଟକର ବ୍ୟାପାର ହୋଇପାରିବ। ତେଣୁ ଏଭଳି ଏକ ମେସେଜ ବା ଏଭଳି ଘଟଣା ଶୁଣିଲା ପରେ ଆପଣ ନିଶ୍ଚିତ ଭାବରେ ଏହା ହୃଦବୋଧ କରୁଥିବେ ଯେ ଆମକୁ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ, ଆମକୁ ଆଉ ଟିକେ ସଜାଗ ହେବାକୁ ପଡ଼ିବ, ଆଉ ଟିକେ ସଚେତନ ହେବା, ସତର୍କ ରହିବା, ତାହେଲେ ଆମେ କୋଭିଡ଼-19କୁ ଅତି ସହଜରେ ମଧ୍ୟ ମୁକାବିଲା କରିପାରିବା। କାରଣ ଆମକୁ ଜିତିବାର ଅଛି ଏ ଲଢ଼େଇ ବା ଏ ଯୁଦ୍ଧ। ପାଖାପାଖି ଯାହା ସରକାର ବି କହୁଛନ୍ତି ଯେ 6 ମାସର ଯୁଦ୍ଧ। ତେଣୁ ପ୍ରତ୍ୟେକ ଦିନ ଆମକୁ ମୁକାବିଲା କରିବାକୁ ପଡ଼ିବ, କାରଣ ଆମର ମିଶନ ବା ଆମର ଟାର୍ଗେଟ ହେଉଛି ଯେ କରୋନା ବା କୋଭିଡ଼-19 ହାରିବ ଆଉ ଆମେ ଜିତିବା। ଯଦି ଏମିତି ସ୍ଥିତି ହେବ, ଯଦି ଏମିତି ସଜାଗ ଆଉ ସତର୍କ ରହିବା, ସଚେତନ ରହିବା, ତାହେଲେ ଆମେ କୋଭିଡ଼-19କୁ ଅତି ସହଜରେ ମଧ୍ୟ ମୁକାବିଲା କରିପାରିବା। ତ ଏ ଘଟଣା ଶୁଣିବା ପରେ ଆପଣ ନିଶ୍ଚିତ ଭାବରେ ଏ ମେସେଜ ଆମେ ଦେବାକୁ ଚାହୁଁଛୁ ଆପଣମାନଙ୍କୁ, ଯାହା ସରକାର ବି ଦେଉଛନ୍ତି, ଯେ ଆପଣ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ସତର୍କତାର ସହିତ ଏଇ ରୋଗକୁ ମୁକାବିଲା କରନ୍ତୁ। ନମସ୍କାର।